ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା ସେ ବିଷୟ ନାଁ କ'ଣ? ପାଇକ ବଧୂର ଉଦ୍ବୋଧନ। ମାନେ ଶୁଣ, ଆଗରୁ ଆମ ଓଡ଼ିଶାରେ କ'ଣ ଥିଲା ଯେ ରାଜା ରାଜା ଯେଉଁ ଥିଲେ ସେମାନେ କ'ଣ କରୁଥିଲେ? ସେମାନଙ୍କର ଧର୍ମପତ୍ନୀ ଯେଉଁ ଥିଲେ, ଯାହାକୁ ଆମେ କହୁଛୁ ପାଇକ ବୋହୂ, ଆମ ଓଡ଼ିଶାରେ ସେମାନେ ଥିଲେ ବୋହୂ, ରାଜା ରାଜାଙ୍କର ଯେଉଁ ସ୍ତ୍ରୀ ଲୋକ ଥିଲେ, ସେମାନେ କ'ଣ କରୁଥିଲେ? ମାନେ ବହୁତ ବୀର ଲୋକ ଥିଲେ, ରାଜା ବି ଥିଲେ, ସେମାନେ ରାଜା ବି ବହୁତ ତାଙ୍କ ବୀର ଥିଲେ। ମାନେ ସେ ଯେଉଁ ରାଣୀ, ତାଙ୍କ ସ୍ୱାମୀ ବହୁତ ବୀର ଥିଲେ, ସେ ରାଣୀ ମଧ୍ୟ ବହୁତ ବୀର ଥିଲେ। ବହୁତ ଯୁଦ୍ଧ, ଡର ଭୟ କିଛି ନଥିଲା। ତ ସେଇ ପାଇକ ବୋହୂର ତାଙ୍କର କ'ଣ ଉଦ୍ବୋଧନ, ସେ କ'ଣ କହିବାକୁ ଚାହୁଁଛନ୍ତି, ଆମେ ଏଇ ବିଷୟରେ ପଢ଼ିବା ଏବେ। ତ ଏଇ ବିଷୟରେ ଲେଖକ କିଏ? କୃଷ୍ଣଚନ୍ଦ୍ର ତ୍ରିପାଠୀ। ତ ଆମେ ଏଇ ବିଷୟ ପଢ଼ିବା, ପୁରା କନସେପ୍ଟ ବୁଝ, ବୁଝିଲା ପରେ ତୁମେ ଆପେ ନିଜେ ଆନ୍ସର୍ କରିଦେବ, ଗ୍ୟାରେଣ୍ଟି ଦେଇ କହୁଛି। ଆଉ ଯଦି ତୁମେ ନିଜେ ଭଲସେ ବୁଝିବାକୁ ଚାହୁଁଛ ଆଉ ନୋଟ୍ ପାଇବାକୁ ଚାହୁଁଛ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅ। ଷଷ୍ଠରୁ ଦଶମ ଶ୍ରେଣୀ ତୁମ ସାନ ଭାଇ ସାନ ଭଉଣୀ କିମ୍ବା ତୁମେମାନେ ଯଦି ପଢ଼ୁଛ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ। ଆଉ ଭିଡ଼ିଓକୁ ଯାଇକି ସାଙ୍ଗସାଥିମାନେ ଯେତେ ପ୍ରକାର ସହିତ ସେୟାର କର। ଆଉ ଟେଲିଗ୍ରାମ ଚ୍ୟାନେଲ୍ study to the point Odia ଚ୍ୟାନେଲକୁ ଜଏନ୍ କରିଦିଅ। ଜଏନ୍ କଲା ପରେ ତୁମମାନଙ୍କର କ'ଣ ସେଠି ସବୁ ନୋଟ୍ ମିଳିବ, ଫ୍ରିରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ନୋଟ୍ ମିଳିବ। ତ ପିଲାମାନେ, ଟାଇମ୍ ଏବେ ୱେଷ୍ଟ କରିବିନି ତୁମର, ଚାଲ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଆମେ ଫାଷ୍ଟ କ'ଣ କରିବା? କଷ୍ଟ ଶବ୍ଦ ଟିକେ ପଢ଼ିଦେବା। ତୁମେ କଷ୍ଟ ଶବ୍ଦଟା ମନେ ରଖିବ, ତାପରେ ଲଙ୍ଗ କ୍ୱେଶ୍ଚନ୍ ତୁମକୁ କରାଯିବ। ହେଲା, ଦେଖ, ସମୀରଣ। ସମୀରଣ ମାନେ କ'ଣ? ପବନ। ଗୁଞ୍ଜରୀ, ଗୁଞ୍ଜରୀ ମାନେ ଗୁଣୁ ଗୁଣୁ ଶବ୍ଦ କରିବା। ପ୍ରାଙ୍ଗଣ ମାନେ ଅଗଣା ବା ପଡ଼ିଆ। କାନନ, କାନନ ମାନେ କ'ଣ? ବଣ। ଋଣସିଙ୍ଗା ମାନେ କ'ଣ? ଶିଙ୍ଗରେ ତିଆରି ଏକ ପ୍ରାଚୀନ ଯେଉଁ ତୁରି, ଯେଉଁ ବଇଁଶୀ ବଜାନ୍ତି, ଯେଉଁ ତୁରି ଭଳିଆ, ସେଟା ହେଉଛି ତାକୁ କୁହନ୍ତି ଋଣସିଙ୍ଗା। ତୀକ୍ଷଣ, ତୀକ୍ଷଣ ମାନେ କ'ଣ? ଧାରୁଆ। ତରବାର ମାନେ କ'ଣ? ଖଣ୍ଡା। ଚରମ ମାନେ ଶେଷ ଭାଗ ବା ପିଠି ପଟେ। ସୋହାଗେ ମାନେ ଅତି ସ୍ନେହରେ। ମେଘମେନ୍ଦ୍ର ମାନେ ମେଘରେ ଗମ୍ଭୀର ଧ୍ୱନିରେ। ମେଘମେନ୍ଦ୍ର ମାନେ ମେଘର ଗମ୍ଭୀର ଧ୍ୱନି ଯେଉଁ ତାଙ୍କ ମେଘମେନ୍ଦ୍ର। ଶ୍ୱାପଦ ମାନେ ହିଂସ୍ରଜନ୍ତୁ ହେଲା। ଭାଲେ ମାନେ କପାଳରେ। ଦୀପ୍ତ ମାନେ ଉଜ୍ଜଳ। ବୀର୍ଯ୍ୟବତୀ ମାନେ ସାହସୀ। ବାଳା ମାନେ ଯୁବତୀ। ଦର୍ପେ ମାନେ ବୀରତ୍ୱ ସହକାରେ। ବରି ମାନେ ବରଣ କରି। ପିଲାମାନେ, କଷ୍ଟ ଶବ୍ଦ ତ ମନେ ରଖିଦିଅ। ଏବେ ଆମେ ପଢ଼ିବା କନସେପ୍ଟ ପୁରା ବୁଝ ଗୋଟେ ଗୋଟେ ଲାଇନ୍, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଏବେ ଦେଖ, ପାଇକ ବଧୂର ଉଦ୍ବୋଧନ ଲେଖକ ହେଉଛି କୃଷ୍ଣଚନ୍ଦ୍ର ତ୍ରିପାଠୀ। ତାଙ୍କ ବିଷୟରେ ଟିକେ ପଢ଼ିଦେବା, କାରଣ ଯେତେବେଳେ ସରଳାର୍ଥ ଲେଖିବା କାମରେ ଆସିବ। ଦେଖ, କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଜନ୍ମ କେବେ ଥିଲା? 1911 1997 ତାଙ୍କ ଜନ୍ମ ମୃତ୍ୟୁ। ସେ କ'ଣ କ'ଣ ଲେଖିଥିଲେ, ରଚନା କରିଥିଲେ? ଅଗ୍ନିଶଙ୍ଖ, ଆହୁତି, ମାଟିଦୀପ, ଦିଗ୍ବଳୟ, ସେ ସବୁ ଲେଖିଥିଲେ। ଏଇଟା କ'ଣ ତମର ଯେତେବେଳେ ସରଳାର୍ଥ ଲେଖିବ ସେତେବେଳେ କାମରେ ଆସିବ। ହେଲା, ଏବେ ବିଷୟକୁ ବୁଝିବା। ଦେଖ, ଏଇ ଦୁର୍ଗ ଏଇ ବନ ଏଇ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ଯେ କିଏ କହୁଛନ୍ତି? ଯେଉଁ ପାଇକ ବଧୂ, ସିଏ କ'ଣ କହୁଛନ୍ତି ଯେ ମାନେ ଯେ ଆମ ଓଡ଼ିଶାର ବୋହୂ ଯେଉଁ ନାରୀ, ସେ କ'ଣ କହୁଛନ୍ତି? ଏଇ ଦୁର୍ଗ, ଏଇ ଯେଉଁ ପାହାଡ଼ ପର୍ବତ, ଏଇ ବନ, ଏଇ ନୀଳ ପ୍ରାନ୍ତର, ସେ ବଡ଼ ଯେଉଁ ଆମ ଯେଉଁ ରାଜା ଯେଉଁଟା ଘର ପଡ଼ିଅଛି ଶ୍ମଶାନ ପରି, ସବୁ ଶ୍ମଶାନ ପରି ପଡ଼ିଛି। ମାନେ କ'ଣ? ପୁରା ଶୂନଶାନ, କିଛି ଯିବା ଆସିବା ନାହିଁ। ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା, ସେ ଆଗରୁ ଯେଉଁ ବାଜୁଥିଲା ପାଇକ ବାଦ୍ୟ, ଯେଉଁ ରଣସିଙ୍ଗା ଯେଉଁ ବାଦ୍ୟ ସିଂହରେ ତିଆରି ଯେଉଁ ବାଜୁଥିଲା ଜୋର ଜୋର ପେଁ ପାଇଁ ଜୋର ସେ ବାଜୁଥିଲା, ସେ ବାଜା ଆଉ କାହିଁ ନାହାନ୍ତି। ସେ ଯୋଦ୍ଧୃ ବେଶ ଧରି ଖଣ୍ଡାୟିତ ବୀର କାହାନ୍ତି? ସେ ବୀର ପୁରା ଯୁଦ୍ଧ ବେଶ ଧରିକି ପୁରା ଖଣ୍ଡା ଧରିକି ବୀର, ସେ ବୀର ଗଲେ କୁଆଡ଼େ? ଫୁଟେ ନାହିଁ ତୋପ ଓ ବନ୍ଧୁକ। ବନ୍ଧୁକ ତୋପ ଆଗରୁ କେତେ ଯୁଦ୍ଧ କେତେ ଫୁଟୁଥିଲା, କୁଆଡ଼େ ଗଲା ସେ? ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର। କେତେ ତୀର, ଲକ୍ଷ ଲକ୍ଷ ତୀର ଆଗରୁ ଯାଇଛି, ତୀର ମରାଯାଏ, କାଣ୍ଡ ତୀର କୁଆଡ଼େ ଗଲା? ଟପ ଟପ ଚାଲ ନାହିଁ ଘୋଡ଼ା। ଆଗରୁ ଘୋଡ଼ାରେ ଯୁଦ୍ଧ କରନ୍ତି ନା, ତ ସେ ଘୋଡ଼ା କୁଆଡ଼େ ଗଲା? ଟପ ଟପ ଆବାଜ କୁଆଡ଼େ ଗଲା? ସମୀରଣ ବହିଯାଏ ନୀରବ ଗୁଞ୍ଜରୀ। ଯେଉଁ ସମୀରଣ ମାନେ ଦେଖ କ'ଣ କୁହାଯାଇଛି, ସମୀରଣ ପବନ। ସେ କ'ଣ କହୁଛନ୍ତି? ପବନ ବହିଯାଏ ନୀରବ ଗୁଞ୍ଜରୀ, ଦେହରେ ସୁଲୁ ସୁଲୁ ହେଇକି ପବନ ଯେଉଁ ବହିଯାଏ। ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା।
ମାନେ ବୁଲନ୍ତି। ଶ୍ୱାପଦ କୂଳ ମାନେ କ'ଣ? ଦେଖ ପିଲାମାନେ, ଏଠିରେ ତ ମୁଁ ବିଷୟ ଦେଇନି, ସେ ଶ୍ୱାପଦ କୂଳ ବିଷୟ ଦେଇନାହିଁ, ତଥାପି ମୁଁ ତୁମକୁ କହୁଛି, ଦେଖ ବୁଝାଉଛି। ମାନେ ସିଏ କହୁଛି, ସମୀରଣ ବୋହିଯାଏ ନୀରବ ଗୁଞ୍ଜରି, ପବନ ବୋହିଯାଏ, ସୁଲସୁଲ ହେଇ ବୋହିଯାଏ। ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା, ମାନେ ପକ୍ଷୀ ଯେଉଁ ତାଙ୍କର ମେଳାକୁ କୁହନ୍ତି ଶ୍ୱାପଦ କୂଳ, ସେ ସବୁ ଯୋଡ଼ା ଯୋଡ଼ା ଯେଉଁ ବୁଲନ୍ତି ଏଇ ବୀର ମାଟି, ଏଇ ବୀର ମାଟିରେ। ଚାହିଁଲେ ନିମିଷ ଯାରେ ରକ୍ତ ଯାଏ ତାତି, ଯାହାକୁ ଟିକେ ଚାହିଁଲେ ରକ୍ତ ତାତିଯାଏ, ସେ ଆମ ବୀର ରହିଅଛି ପଡ଼ି ଅତୀତର ଲକ୍ଷ୍ୟ ବୀର ଗାଥା ବୁକ ତଳେ ଧରି। ସେଇ ମାଟି, ସେ ବୀର ମାଟିରେ ଯେଉଁଠି ମହାବୀର ଜନ୍ମ ହୋଇଥିଲେ, ଯେଉଁମାନଙ୍କୁ ଟିକେ ସମୟ ମିଳିଲେ ରକ୍ତ ଛାତି ହେଉଥିଲା, ରକ୍ତ ପଡ଼ିଯାଉଥିଲା, ରକ୍ତ ଯାଉଥିଲା ତାତି, ସେ ଏବେ ଚୁପ୍ କିନା ରହିଛି, ସବୁ କଷ୍ଟ ସମ୍ଭାଳି ରହିଛି ଏ ମାଟି। କହ କହ ହେ ବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ। କହୁଛି ପାଇକ ବଧୂ କହୁଛନ୍ତି, ଏ ବଣ ତୁ କହ, ସେ ଯେ ସମର ପ୍ରାଙ୍ଗଣ କଥା କହ, ସବୁ କଥା କହ, କହ କଥା ଭଗ୍ନ ଦୁର୍ଗଶିଳା, ସେ ଯେଉଁ ଦୁର୍ଗଶିଳା ଆମେ ଯେଉଁ ଭଙ୍ଗା ଯାଇଥିଲା ତା ବିଷୟରେ ବି କହ। କହ କଥା ଶୈଳ କାନନ, ଶୈଳ କାନନ ଯେ ସେ ଯେଉଁ ତା ବିଷୟରେ କିଛି କହ। କେମନ୍ତ ସେ ଖଣ୍ଡାୟତ ବଧୂ, କେମିତି ଥିଲା ସେ ଖଣ୍ଡାୟତ ବୋହୂ, ରଣସିଂହା ବଜାଇ ବଜାଇ, କେମିତି ସେ ଖଣ୍ଡାୟତ ଧରି ରଣସିଂହା ବଜେଇ ବଜେଇ ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲେ ତା ସ୍ୱାମୀର ସଜାଇ। ବୀର ବେଶରେ ଯାଇକି ତା ସ୍ୱାମୀକୁ ସଜେଇକି ଆଣିଥିଲା କିଏ? ଆମ ପାଇକ ବଧୂ। କର ଦେଲା ତୀକ୍ଷ୍ଣ ତରବାର, ଭାଲ ଦେଲା ବିଜୟ ସୁନ୍ଦର, ସରମୁଣା ବାନ୍ଧିଲା ଚରମେ। କର ମାନେ ହାତରେ ଦେଲା ତୀକ୍ଷ୍ଣ ତରବାର ମାନେ ଯେଉଁ ଖଣ୍ଡା, ଭାଲ ଦେଲା ବିଜୟ ସୁନ୍ଦର, ସେ ଯେଉଁ ଖଣ୍ଡାରେ ସିନ୍ଦୁର ମାରିଦେଲା, ସରମୁଣା ବାନ୍ଧିଲା ଚରମେ, ସେ ଯେଉଁ ଖଣ୍ଡାକୁ ପୁରା ପାଚିକି ନେଇଗଲା ଯୁଦ୍ଧ କରିବାକୁ। ଆରକ ଦୀପ୍ତ ଧନୁଶର, ଧନୁଶର ମାନେ କାଣ୍ଡକୁ ନେଇଗଲେ। କେମନ୍ତ ସେ ବୀର୍ଯ୍ୟବତୀ ବାଳା, କୁଆଡ଼େ ଗଲା ସେ ମହାନ ପାଇକ ବଧୂ, କଣ୍ଠ ତଟୁ ଦେଲା ହୁଳୁହୁଳି, ଯେ ହୁଳୁହୁଳି ଦେଇକି ଡାକରାରେ ଗଲେ ଯୁଦ୍ଧ କରିତେ। ବନ୍ଦାଇଲେ ସ୍ୱାମୀର ସହଗେ, ନିଜ ସ୍ୱାମୀକୁ ବନ୍ଦାଇଲେ, ଯାଅ ଦର୍ପେ ଯୁଦ୍ଧ କର ବୋଲି କହିଲେ, ଯାଅ ଯୁଦ୍ଧ କରିବ ଯାଅ। ବୁଝିଲେ? ମାନେ ପାଇକ ବଧୂ ତାଙ୍କ ସ୍ୱାମୀକୁ କେମିତି ସଜାଇକି ଛାଡ଼ୁଛନ୍ତି, ଯାଅ, ବନ୍ଦେଇ କହୁଛନ୍ତି ଯାଅ ଯୁଦ୍ଧ କରିବ ଯାଅ। ମନ୍ଦାରର ମାଳ ବକ୍ଷ ପଟେ ଲମ୍ବାଇଲେ ଆଦର ଯତନେ, ମନ୍ଦାର ଯେଉଁ ଫୁଲମାଳ ତାକୁ ଛାତିରେ ଦେଇ ମାନେ ପିନ୍ଧେଇ ଦେଇକି ଲମ୍ବେଇକି ଛାତି ପର୍ଯ୍ୟନ୍ତ କହିଲେ ଯାଅ ଯୁଦ୍ଧ କରିବ ଯାଅ। ପାଇକ ବଧୂ କହୁଛନ୍ତି ତାଙ୍କ ସ୍ୱାମୀକୁ। ଗାଇଲେ ସେ ସମର ସଙ୍ଗୀତେ ମେଘମେନ୍ଦ୍ର କୁଟୀର ପ୍ରାଙ୍ଗଣେ, ତାକୁ ଫୁଲମାଳ ପିନ୍ଧେଇକି ମନ୍ଦାରମାଳ ପିନ୍ଧେଇକି ଗୀତ ଗାଇଲେ। କିଏ ଗାଇଲେ? ପାଇକ ବଧୂ। ଯିବା ପାଇଁ ହବ ଋଣ ପ୍ରାଙ୍ଗଣ, ଯିବା ପାଇଁ ହବ ବୀର। ପାଇକ ବଧୂ କ'ଣ କହୁଛନ୍ତି? ତମକୁ ଯିବାକୁ ପଡ଼ିବ, ଯେମିତି ହେଲେ ଆମ ପାଇଁ ଯୁଦ୍ଧ କରିବାକୁ ପଡ଼ିବ। ହେ ବୀର, ତାଙ୍କ ସ୍ୱାମୀ କହୁଛନ୍ତି, ହେ ବୀର ଯାଅ ଯୁଦ୍ଧ କରିବ ଯାଅ, ମାରିବାକୁ ହବ ଲକ୍ଷ ସୈନ୍ୟ ଫୋପାଡ଼ି ଲକ୍ଷ ତୀର, ଲକ୍ଷ ଲକ୍ଷ ସୈନ୍ୟ ତମ ଶତ୍ରୁମାନଙ୍କୁ ତୀର ସାହାଯ୍ୟରେ ତମକୁ ମାରିବାକୁ ପଡ଼ିବ। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଁ ତବ, ତମେ ଏଇ ଚୁପଚାପ ରହିବା ପାଇଁ ଜନ୍ମ ହେଇନ, ଏ ମାଟି ମା ପାଇଁ କିଛି କରିବାର ଅଛି। କିଏ କହୁଛି? ପାଇକ ବଧୂ କାହାକୁ କହୁଛନ୍ତି? ନିଜ ସ୍ୱାମୀକୁ ଏମିତି ଉଦ୍ବୋଧନ ଦେଇ କହୁଛନ୍ତି, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ, ଏ ଜନ୍ମଭୂମି ମାଟି ପାଇଁ ତୁମକୁ ଜୀବନ ଦେବାକୁ ହେବ। ଯୁଦ୍ଧ ଜିତିବ ନହେଲେ ଜୀବନ ଦେବ, କିନ୍ତୁ ଯୁଦ୍ଧ କରିବାକୁ ପଡ଼ିବ। ଶତକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି, 100 ସୈନ୍ୟଙ୍କ ସହ ଯୁଦ୍ଧ କରି ଆସିବ ଯେଦିନ କୁଟି ଗୌରବ ନେବି ମୁଁ ଆଦର କରି। ତୁମେ ଯେଉଁଦିନ ଆସିବ ପାଇକ ପୁଅ, ସେଦିନ ମୁଁ ଯୁଦ୍ଧ ଜିତିଲା ପରେ ବିଜୟ ଲକ୍ଷ୍ମୀ ଯୁଦ୍ଧ କରି ଆସିଲା ପରେ ମୁଁ ତୁମକୁ ନେଇଯିବି ଗୌରବ ସହିତ। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ। ଆଗରେ ବାଜୁଥିବ ସଂଗ୍ରାମ ବାଜା, ଢୋଲ ବାଜୁଥିବ, ବିଜୟ ପଥ ତୁମେ ଜିତିକି ଆସୁଥିବ, ମୁଁ ଅନାଇଥିବି। କିଏ କହୁଛି? ପାଇକ ବଧୂ ତାଙ୍କ ସ୍ୱାମୀ କହୁଛନ୍ତି। ବିଜୟ କେତନ ହାତେ ଧରିଥିବ, ଦେଖିନେ ନୟନ କଣେ। ତମେ ବିଜୟ ହେଇଥିବ, ଜିତିଥିବ, ତମକୁ ମୁଁ ଆଖି ଡୋଳାରେ ବୁଲିକି ଦେଖୁଥିବି। ବନ୍ଦାଇ ନେବି କୁଟିରେ ସହଗେ ପାଦ ବନ୍ଦନା କରି, ମୁଁ ତୁମ ପାଦ ତଳେ ବନ୍ଦନା କରିଦେବି, ବନ୍ଦନା କରି ଘର ଭିତରୁ ନେଇଯିବି। ଚାଲ ପ୍ରିୟତମେ ସମର କ୍ଷେତ୍ରରେ ବକ୍ଷ ଅନ୍ନ ଭଳି, ଚାଲ ପ୍ରିୟତମେ, ହେ ସ୍ୱାମୀ ଚାଲ ଏବେ ଯାଅ, ଏବେ ଯୁଦ୍ଧ କରିବ ଯୁଦ୍ଧ କ୍ଷେତ୍ରରେ। ଏକଥା କିଏ କହୁଛନ୍ତି? ପାଇକ ବଧୂ କାହାକୁ କହୁଛନ୍ତି? ନିଜ ସ୍ୱାମୀକୁ କହିକି ଯୁଦ୍ଧ କ୍ଷେତ୍ରକୁ ପଠାଉଛନ୍ତି। ତ ବୁଝିଲ ପିଲାମାନେ ଯେ କିପରି ପାଇକ ବଧୂ ଆଗରୁ ଥିଲେ ଯେ ସ୍ୱାମୀଙ୍କୁ ବୀର କରି ପଠାଉଥିଲେ, ଯୁଦ୍ଧ କରି ଯୁଦ୍ଧ ଜିତିବା ପାଇଁ ପଠାଉଥିଲେ। ତ ନିଶ୍ଚୟ ବିଷୟ ବୁଝା ପଡ଼ୁଥିବ। ଯାହା ବି ଡାଉଟ୍ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଦିଅ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅ, ଘଣ୍ଟି ଆଇକନ୍ ଦବାଇ ଦିଅ, ଆଉ ଗୋଟେ ଲାଇକ୍ କରିଦିଅ। ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କର। ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟୁଡି ଟୁ the point ଓଡ଼ିଆକୁ ଜଏନ୍ କରିଦିଅ, ସେଠି କ୍ୱେଶ୍ଚନ୍ ଆନ୍ସର୍ ନୋଟ୍ ମିଳିଯିବ। ଆଉ ଏଇ ଚ୍ୟାନେଲ୍ ଭିଡ଼ିଓର ଶେଷରେ କ୍ୱେଶ୍ଚନ୍ ଆନ୍ସର୍ ବି ତୁମକୁ ମିଳିଯିବ ଭିଡ଼ିଓ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।